ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ସ୍ୱୟଂ ଅଚ୍ୟୁତ ବି ନିରାକାରଙ୍କୁ ପଚାରିଛନ୍ତି, ପ୍ରଭୁ, କଳିଯୁଗର ରୀତିନୀତି ଉପରେ କ'ଣ କୁହ? ସେ ସବୁ ବୁଝେଇଛନ୍ତି, ସମସ୍ତ ତତ୍ତ୍ୱ ସେ କହିଛନ୍ତି। ଆରେ ବାବୁ, ତୁ ହେଉଛୁ ଭକ୍ତ ଶିରୋମଣି, ତତେ ତ ସବୁ କଥା ମୁଁ କହିଛି ଆଉ କହୁଛି। ମୋର ଏଇ ଚ୍ୟାନେଲ ମାଧ୍ୟମରେ ସବୁ ମୁଁ ଗୋଟି ଗୋଟି କରି ବୁଝେଇଛି ଆଜ୍ଞା। ଯଦି ଆପଣମାନେ ସେ ବିଷୟକୁ ଶୁଣିପାରିବେ, ତାହେଲେ ବହୁତ ଜ୍ଞାନ ଅର୍ଜନ ହେବା ସଙ୍ଗେ ସଙ୍ଗେ ସବୁ କିଛି ଜାଣିପାରିବେ। ନିରାକାର ବିଷ୍ଣୁ ସିଏ ହେଉଛନ୍ତି କ'ଣ ଗୋଟେ ସ୍ୱରୂପ ଆଜ୍ଞା। ନିରାକାର କ'ଣ କଥା କହୁଥିଲେ ଆଜ୍ଞା? ତା ନାହିଁ। ଅଚ୍ୟୁତ ତ ଧ୍ୟାନରେ ବସନ୍ତି, ସେ ଧ୍ୟାନସ୍ଥ ହେଲା ପରେ ତାଙ୍କ ମୁଣ୍ଡକୁ ସେ ବୁଦ୍ଧିଟା ଆସେ। ତେଣୁ ସେ ଗୀତା ଭାଗବତରେ କହିଛନ୍ତି, କ'ଣ କହିଛନ୍ତି ଆଜ୍ଞା? ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ମୁଁ ଯାହାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯେ ସିଏ ଯେଉଁ ବିଷ୍ଣୁ, ଆଦି ବିଷ୍ଣୁ, ସେ କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ତା ଜ୍ଞାନ ତା ହୃଦୟରୁ ଉଦୟ ହେବ। ଆଉ ମୁଁ ଯାହାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୁଁ ଯାହାକୁ କରୁଣା ନ କରେ, ବ୍ରହ୍ମା ଶଙ୍କର ବି ତାଙ୍କୁ କିଛି ରଖିପାରିବନି ଆଜ୍ଞା। କେହି ରଖିଲା ବାଲା ନାହିଁ। ସେଇପାଇଁ ଆମର କଥାରେ ଅଛି ଆଜ୍ଞା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆଉ ସିଏ ଆଜ୍ଞା ଅନନ୍ତ, ତାର ଲୀଳା ଆଜ୍ଞା ଆଦି ଅନ୍ତ। ସେ ନିଜେ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ସୁର ନର। ମୁଁ ମାୟା ରଚନା କରିକି ମାୟାପୁର ତିଆରି କରି ଯାଉଛି, କିନ୍ତୁ ମୁଁ ନିଜେ ବି ଭୁଲି ଯାଉଛି କ'ଣ ମାୟା ମୁଁ ରଚନା କରିଛି। ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ସିଏ ମହାଭାରତରେ ଦେଇଛନ୍ତି। ଯେତେବେଳେ ପ୍ରଦ୍ୟୁମ୍ନଙ୍କୁ ବଡ଼ କରିବା ପାଇଁ ପଡ଼ିଛି, ବାସ୍ତୁ ହିସାବରେ 6 ମାସର ପିଲାଙ୍କୁ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ବଢ଼େଇବାକୁ ପଡ଼ିଛି, ସେତେବେଳେ ବି ସେ ତିଆରି କରିଛନ୍ତି। କାହା ଦ୍ୱାରା? ସେ ମାୟାକୁ ପଢ଼େଇଛନ୍ତି, କେଉଟୁଣିକି ପଢ଼େଇଛନ୍ତି। ଇଏ ଆଜ୍ଞା ସାଡ଼କୁ ତ ବହୁତ ଜ୍ଞାନକୁ ପଳେଇବା। ସେ କେଉଟୁଣି ପାଖରେ ସବୁ ଯାକ ଥିଲା, ସବୁ ମାୟା ବିଦ୍ୟା ତାକୁ ସେ ଶିଖେଇଥିଲେ, ସେଇ ଶିଖେଇଛନ୍ତି। କିନ୍ତୁ ସେ ସେ ବିଦ୍ୟା ଭୁଲି ଯାଇଛନ୍ତି। ଯେତେବେଳେ କୃଷ୍ଣ ହେଇକି ଆସିଲେ, ସେ ସେ ବିଦ୍ୟା ଭୁଲି ଯାଇଛନ୍ତି। କିନ୍ତୁ ସେ ମାୟା ବିଦ୍ୟା ତା ପାଖରେ ରହିଛି। କିନ୍ତୁ ତାଙ୍କର ଜ୍ଞାନ ଅଛି, ତାଙ୍କର ଧାରଣା ଅଛି ଯେ ମୁଁ ମାୟା ବିଦ୍ୟା ପାଖରେ ରଖିଛି। ତେଣୁ ସେ ମାୟା ରଚନା କରୁଛନ୍ତି ସିଏ। କଳ୍କୀ ଠାକୁରକୁ ଆମେ ସମସ୍ତେ କହୁଛନ୍ତି କଳ୍କୀ ଠାକୁର। କଳ୍କୀ ଠାକୁର ଯିଏ, ସେ କ'ଣ ଆଜ୍ଞା? କଳ୍କୀ ଠାକୁର ଯିଏ ଆସିବ, ସେ କ'ଣ ସବୁ ଏମିତି କହିଦେବ, ମୁଁ କଳ୍କୀ ଠାକୁର, ମୋତେ ଇଏ କର? କଳ୍କୀ ଉପରେ ଯଦି ଆମେ ଆଲୋଚନା କରିବା ପାଇଁ ଯିବା, ବହୁତ କିଛି ଜ୍ଞାନ ଆଜ୍ଞା। କାରଣ ଆପଣଙ୍କୁ ମଝିରେ ବହୁତ ଆଗରୁ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣଂ ସାଧୁନାଂ ଚ ବିନାଶାୟ ଚ ଦୁଷ୍କୃତମ୍, ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଅଧୋଗତି ଘଟିବ, ସେତେବେଳେ ସ୍ୱୟଂ ଠାକୁର ଆସିକି ବିରାଜମାନ ହେବେ ଆଉ ସେ ଧର୍ମ ସଂସ୍ଥାପନା କରିବେ। ଧର୍ମ କ'ଣ ଆଜ୍ଞା? ମାନବ ଧର୍ମ ହେଉଛି ଗୋଟିଏ ଧର୍ମ, ଦୁଇଟା ଧର୍ମ କିଛି ନାହିଁ ଆଜ୍ଞା। ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି ଆଜ୍ଞା। ପଞ୍ଚଭୂତ ସୃଷ୍ଟିକି ଆଜି ପ୍ରଦୂଷିତ କରାହେଉଛି। ସମସ୍ତେ ଭାବୁଛନ୍ତି ଆମେ ବିଜ୍ଞାନର ବହୁତ ଅଗ୍ରଗତି ଅଛି, ଆମେ ବହୁତ ହାଇଲାଇଟ୍ କରୁଛେ, ବହୁତ ଚନ୍ଦ୍ରଯାନ ଯାଉଛେ, ସୂର୍ଯ୍ୟଯାନ ଯାଉଛି, ସବୁ ଯାଉଛି। କିନ୍ତୁ ଆଜ୍ଞା, କେବେ ଚିନ୍ତା କରି ଦେଖିଛନ୍ତି? ସେଇ ବୈଜ୍ଞାନିକମାନେ ଚିନ୍ତା କରି ଦେଖିଛନ୍ତି, ଆଜି ଯେଉଁ ପ୍ରଦୂଷଣ ହେଉଛି ଉତ୍ତରାଖଣ୍ଡରେ, ଯେଉଁ ଆମର ଆଟଲାଣ୍ଟିକ୍ ମହାସାଗର ଯେଉଁ ବରଫ ତରଳୁଛି, ସେ ବିଷୟରେ କାହାର ଟିକେ ଜ୍ଞାନ ଅଛି? କାହିଁକି ସେ ବରଫ ତରଳୁଛି? ଆଜି ଯେତେବେଳେ ବରଫ ତରଳିକି ଶହ ଶହ କିଲୋମିଟର ଚଢ଼ି ଆସିବ, ସମୁଦ୍ର ପାଣି ବଢ଼ିଯିବ, କୁଆଡ଼େ ଯିବ ଆଜ୍ଞା? ବଡ଼ ବଡ଼ ସହରକୁ ସେଇ ଗ୍ରାସ କରିବ, ସମୁଦ୍ର କୂଳ ସହରକୁ ସମୁଦ୍ର କୂଳ ଲଙ୍ଘିବ। ତେଣୁ ସିଏ ଯିଏ ଲେଖିଲା ବାଲା ଲେଖିଛନ୍ତି, କାହିଁକି ଲେଖିଛନ୍ତି ଆଜ୍ଞା? ଚନ୍ଦ୍ରପୃଷ୍ଠରେ କ'ଣ ଆପଣ ଯାଇ ଘର କରି ରହିପାରିବେ? ଏମାନେ ଭାବୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ କ'ଣ ଭଗବାନ ତମକୁ ରଖିଦେବ? ରାବଣ ବି ଦିନେ ଚିନ୍ତା କରିଥିଲା ସ୍ୱର୍ଗକୁ ସିଡ଼ି ବାନ୍ଧିକି ଯିବା ପାଇଁ। କ'ଣ ସେ ସିଡ଼ି ବାନ୍ଧି ପାରିଲା ଆଜ୍ଞା? That is quite impossible part for the Ravan. ତାପରେ ପରେ ରାମ ଆସିଗଲେ ଆଜ୍ଞା। ସେଇଭଳିଆ ବି ଯେଉଁ ସମାଜ ଯେତେ ଅଗ୍ରଗତି ହେଇକି ସେ ଚିନ୍ତା କରୁଛନ୍ତି ଆମେ ଯାଇ କରିଦେବୁ। କିନ୍ତୁ ଆଜ୍ଞା, ଗୋଟେ କଥା ଚିନ୍ତା କରି ଦେଖନ୍ତୁ, ଯେତେ ଯେଉଁ ଲେବୁଲରେ ଗଲେ ଚନ୍ଦ୍ରପୃଷ୍ଠକୁ, ଯେତେ ଇନ୍ଧନ ପଡ଼ିଲା, କେତେ ବାୟୁ ପ୍ରଦୂଷଣ ହେଲା ଆଜ୍ଞା। କିନ୍ତୁ ୟାକୁ ତ କାହାର ଲକ୍ଷ୍ୟ ରହିଲାନି। ଲକ୍ଷ୍ୟ ରହିଲା କି ଆଜ୍ଞା? ଲକ୍ଷ୍ୟ ରହିଲାନି। ସେ ବାୟୁ ପ୍ରଦୂଷଣ କେଉଁଠି ପଡ଼ିଲା, କାହା ଉପରେ ପଡ଼ିଲା? ଗୋଟେ ଆଜ୍ଞା କ୍ଷିତି, ତେଜ, ଆପ, ବାୟୁ, ବ୍ୟୋମ, ଏ ପଞ୍ଚଭୂତ ନେଇକି ସୃଷ୍ଟି ହେଇଛି। ତେଣୁ ତାପରେ ଆପଣ ପ୍ରଦୂଷିତ କଲେ, ନିଜ ଗଳାକୁ ନିଜେ କାଟିବା ପାଇଁ ଛୁରୀ ବି ଆପଣ ତିଆରି କଲେ। ତେଣୁ ତାକୁ ଆମେ ଭଗବାନର କ'ଣ ଦୋଷ ଦେବା? ପ୍ରକୃତିର କ'ଣ ଦୋଷ ଦେବା? ପ୍ରକୃତି ରୂପା ଦେବୀ ସାଙ୍ଗରେ ତୁମେ ଖେଳିବ, ସେ ଖେଳିବ।
କାରଣ ପ୍ରକୃତି ଉପରେ କାହାରି ଅଧିକାର ନାହିଁ। ସ୍ୱୟଂ ସିଏ ଅଚ୍ୟୁତକୁ ନିଜେ ବୁଝେଇଛନ୍ତି, ଶୁଣିଲେ ଅଚ୍ୟୁତ, ପ୍ରକୃତି ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବି ଅଧିକାର ନାହିଁ, ସିଏ ସ୍ୱୟଂ ଚାଳିତ। ଆଉ ସିଏ ହେଉଛି ପରମ ବ୍ରହ୍ମଙ୍କର ଆଦେଶରେ ସେ ପ୍ରକୃତି। ନିରାକାର ବିଷ୍ଣୁଙ୍କୁ ନେଇକି ପ୍ରକୃତି ରୂପା ଦେବୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସେ ଜନ୍ମ କରିଛନ୍ତି। ଏମାନଙ୍କର ବି ଅଧିକାର ପ୍ରକୃତି ଉପରେ ନାହିଁ। ପୃଥିବୀରେ କାହାରି ପ୍ରକୃତି ଉପରେ ଅଧିକାର ନାହିଁ। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱର ବାଣୀ। ଆପଣମାନେ ଯଦି ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ମୁଁ ନେକ୍ସଟ, କାରଣ ମୁଁ ଏପିସୋଡ଼ ଚାହୁଁନି ଲଙ୍ଗ୍ କରିବା ପାଇଁ, ଚାହିଁଲେ ତ ବହୁତ ଲଙ୍ଗ୍ କରିଦେବି, କିନ୍ତୁ ଲାଭ କ'ଣ? ଖୁବ୍ ଅଳ୍ପ ସର୍ଟ ସର୍ଟକଟ୍ରେ ଆପଣ ଶୁଣିବେ। ସମୟ ହେଉଛି ମୂଲ୍ୟବାନ। Time is the so valuable for the life. ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।